ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଆଜି ସେ ଝାରସୁଗୁଡ଼ାରୁ ଗାଁକୁ ଯାଉଛି। ମୁଁ ଏବେ ଜଷ୍ଟ ରେଢ଼ାଖୋଲ କ୍ରସ୍ କଲି। ଝାରସୁଗୁଡ଼ାରୁ ଗାଁକୁ 200 ପ୍ଲସ୍ ହେଇଯାଉଛି କିଲୋମିଟର। ତ ଗାଡ଼ିକି ଟିକେ ରେଷ୍ଟ ଦେବା ପାଇଁ ମୁଁ 100 କିଲୋମିଟର କ୍ରସ୍ କରିଗଲିଣି। 100 କିଲୋମିଟର ପରେ ମୁଁ ଗାଡ଼ିକି ଟିକେ ରେଷ୍ଟ ଦେଇଛି, ମୋ ଗାଡ଼ିକି, ମୋ ହିରୋକୁ। ତ
ଆପଣମାନେ ଭଲରେ ଖୁସିରେ ଥିବେ। ମୁଁ ବି ଭଲରେ ଖୁସିରେ ଅଛି।
अरे, कहना क्या चाहते हो?
ଦେଖନ୍ତୁ ସାଙ୍ଗମାନେ, କାଲି ରାତିରୁ ଏତେ ଜୋର ପବନ ହେଉଛି, ମାନେ ଏପର୍ଯ୍ୟନ୍ତ ବି ପବନ ମାନେ କମିନି। ଚାଲନ୍ତୁ ଦେଖ ମା କ'ଣ ଆଉ ଖୁସି ମା କ'ଣ କହୁଛନ୍ତି, ଆପଣଙ୍କୁ ମୁଁ ଦେଖାଉଛି। ଖୁସି ମା ମୁଣ୍ଡ କେମିତି ବାହାର କରୁଛନ୍ତି। ମା ଏଠି ପିଞ୍ଛ ବାହାର କରୁଥିଲେ ଝାଡ଼। ଖୁସି ମା ମୁଣ୍ଡ କେମିତି ବାହାର କରୁଛନ୍ତି। ମା ଏଠି ପିଞ୍ଛ ବାହାର କରୁଥିଲେ ଝାଡ଼ ବନେଇବା ପାଇଁ। ଆପଣଙ୍କ ଆଡ଼େ କ'ଣ କହନ୍ତି ମୁଁ ଜାଣିନି, ଆମ ଆଡ଼େ ୟାଙ୍କୁ ପିଞ୍ଛ କୁହନ୍ତି। ମା ବାହାର କରୁଥିଲେ। କହନ୍ତି ମୁଁ ଜାଣିନି, ଆମ ଆଡ଼େ ୟାଙ୍କୁ ପିଞ୍ଛ କୁହନ୍ତି। ମା ଗଲେ ବାଇଗଣ ଆଣିବା ପାଇଁ, ଖୁସି ମା ବି ଚାଲିଲେ ସେଇଠି। ସାଙ୍ଗମାନେ, ଖୁସି ମା ଆମର ସକାଳୁ 4ଟା ଡ୍ରେସ୍ ଚେଞ୍ଜ କରିସାରିଲାଣି। ୟାଙ୍କୁ ଏବେ ଖୋଲିକି ଜଷ୍ଟ 5ଟା ହେଇଛି। ଦେଖ କେମିତି ଓଦା ହେଇଛି ଦେହ। ଏତେ ଦୁଷ୍ଟ ହେଉଛି, ମାନେ ଏଇଠି ମୁଁ ରଖିପାରୁନି ୟାକୁ। ଏକରେ ବି ତ ପବନ ବହୁତ ଜୋର ବହୁଛି। ପବନ ଏତେ ଜୋରରେ ହେଉଛି ଯେ ମାନେ ଧୂଳି ଫୁଳି ସବୁ ହେଉଛି। ରୋଷେଇ ବି ଆଜି କରି ହେଉନି, ଏତେ ପବନ ହେଉଛି।
अरे, कहना क्या चाहते हो?
କ'ଣ କରିବାର? ଚପଲ ପିନ୍ଧିବ? ତମେ ପିନ୍ଧନି ଆଉ। ତମ ଗୋଡ଼ କେତେ ପରିଷ୍କାର ହେଇଛି, ଦେଖ କେତେ ଧୂଳି ସାଙ୍ଗମାନେ ଦେଖ। ମାନେ ରୋଷେଇ କରିସାରିଲିଣି। ସେଇଠି ଡାଲି ହେଇସାରିଛି, ସେଠି ବାଇଗଣ ତେଲ ଗଳେଇଛି। ଆଉ ବର୍ତ୍ତମାନ ମୁଁ ଟମାଟୋ ପଖାଳ ଖାଇବା ପାଇଁ। ଏଠି ତ ଆମର ଭାତ ହେଇସାରିଲାଣି, ସବୁ ଆମେ କଥା ପାଇଁ। ପାଇଁ ଦେଖ ମାମା। ହାଏ ସାଙ୍ଗମାନେ, ହାଇ କରିଦେ, ହାଇ କରିଦେ ସାଙ୍ଗମାନେ। ମାମା, ମାମା। ସାଙ୍ଗମାନେ, ମୁଁ ରୋଷେଇ କରୁଥିଲି, ଏତେ ଜୋର ପବନ ହେଉଛି, ବାହାରକୁ ପଳେଇ ଯାଉଛନ୍ତି। ତ ମୁଁ ୟାଙ୍କୁ ଏ ବେଡ଼ ଉପରେ ବସେଇ ଦେଇଥିଲି, ସେଥିପାଇଁ ମୋତେ କ'ଣ ପାଇଁ ନେଉନଥିଲି, ଖାଲି ମାମା ମାମା ହେଉଛନ୍ତି। ଆଉ ଆଜ୍ଞା ମାମା, ଖୁସି ମାମା।
ଆଜ୍ଞା, କହ କହ।
ମୋତେ ସିମେଇ ଟିକେ ଦବ?
ଦବୁ।
ମୋତେ ସିମେଇ ଟିକେ ଦବ ତମେ?
ଦବ? ହଉ, ଆ କରିଦି ଆ। ତମେ ଖୋଇଦିଅ ମତେ। ଦବ?
ଏଇଟା ଥୋଇଦେ। ଖା।
ତମେ ଖାଅ, ତମେ ଖାଅ, ତମେ ଖାଅ।
ଖା ଖା ଖା।
ହଁ, ଖାଇଦେ, ଖାଇଦେ, ଖାଇଦେ। ହଁ, ତମେ ସିମେଇ ଖାଉଛ? ହଁ। ଖୁସି ମାମା, ତମକୁ କିଏ ସିମେଇ ଖୋଇ ଦଉଛନ୍ତି? ସିମେଇ ତମକୁ କିଏ ଖୋଇ ଦଉଛନ୍ତି? ଦୁଷ୍ଟ, ତମକୁ ମା ସିମେଇ ଖୋଇ ଦଉଛନ୍ତି କି?
नहीं।
ଏ ପଇଲା, ପଇଲା, ପଇଲା।
ଖାଇବୁ ତତେ ମୋବାଇଲ ଆଣିଲେ ପିଟିବୁ ତତେ।
ବେଡ଼ି ବେଡ଼ି ଆଣ୍ଟି ଆଇଲେନି, ତତେ ପିଟିବେ।
ଏ ମା।
ପିଟିବେ ତମକୁ ବେଡ଼ି ଆଣ୍ଟି। ସିମେଇ ଖାଉଛ? ତମେ ଜଲ୍ଦି ଜଲ୍ଦି ଖାଇଦିଅ, ବଡ଼ ହେଇଗଲେ ତମେ ପୁଣି ପାଠ ପଢ଼ିଯିବ, ସ୍କୁଲ ଯିବନି ତମେ?
ଋଷି ଭାଇ ଯାଉଛି ପାଠ ପଢି।
ତମେ ତମେ ପାଠ ପଢିବନି?
लापरवाही का नतीजा है।
ଋଷି ଭାଇ କେମିତି ପାଠ
ଋଷି ଭାଇ କେମିତି ଟ୍ୟୁସନ ଯାଉଛନ୍ତି? ଏଇଠି ଦେଖ ଖୁସି ମାମା, ହାଏ ହାଏ କରିଦିଅ।
ତୁ ହାଏ କର, ତୁ ହାଏ କର। ହାଏ, ଟାଟା ଟାଟା, ବାଏ ବାଏ।
ଡାକିଦେ ପପି ଆଣ୍ଟି କି, କହ ପପି ଆଣ୍ଟି।
ଆଣ୍ଟି।
ଡାକିଦିଅ ଆଣ୍ଟିକୁ, ଡାକିଦେ, କହ ଆଣ୍ଟି।
କମଇ ହାଉଁ।
ଆଣ୍ଟି ନା କଣ ଝିଅ?
ପପି।
ଆଣ୍ଟି ନା କଣ?
କ ପପି।
ପପି। ଏଇଟା କିଏ କିରେ? ଏଇଟା ମାମା, ଖୁସି ମାମା ସିମେଇ ଖାଉଛି କି? ହାଏ କରିଦେ, ହାଏ। ମାମା, ଇଆଡ଼େ ଶୁଣ, ଶୁଣ। ହାଏ, ଟାଟା। ମାମା, ତମେ ଯୋଉ ବୁଲି ଯାଅ, ମତେ କଣ କୁହ? ଟାଟା, ବାଏ ବାଏ।
ତୁ କହିଦେ, ତୁ କହିଦେ।
ମୋବାଇଲ।
Mobile, bye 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 bye, tata, bye bye.
ଏମିତି କଣ ହୁଏ କିଏ?
ଥାଇ ଥାଇ। ଶୁଣୁ ଆସା ଇଆଡ଼େ।
ଯା ଯା ଯା, ସିମେଇ ଖାଇ ନାଇଁ ବୋଝ। ସିମେଇ ଖାଇଦିଅ, ଖାଇଦିଅ, ଦୁଷ୍ଟ ହୁଅନି। ସାଙ୍ଗମାନେ ରାଗିବେ, ନହେଲେ ତମକୁ ଭଲ ପାଇବେନି ସିମେଇ ନ ଖାଇଲେ। ଯା ଖାଇଦିଅ, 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 ସିମେଇ ଖାଇଦିଅ। ହମ୍ ହମ୍ କରିଦିଅ, ହମ୍ କରିଦିଅ, ହମ୍। ସୁନା ଝିଅ, ତମେ କଣ କରୁଛ? ପାଇସି ନଗଉଛ? କନେଲ ପଲିସ କଣ ନଗଉଛ? ପାଇସି ନଗଉଛ? ହଁ, ତମକୁ କିଏ ପାଇସି ଲଗେଇ ଦଉଛନ୍ତି?
ମାମା।
ଖୁସି ମା ଲଗେଇ ଦଉଛନ୍ତି ପାଇସି ତମକୁ। ହୁଁ, ତମ ଗୋଡ଼ ଭଲ ସୁନ୍ଦର ଦେଖାଯିବ। ଦେଖି ଟିକେ ଜୁମ୍ କରନା ଦେଖିବା। ଏ ହେ ହେ, ରୁହ ରୁହ ରୁହ। ଇଏ ମାମା, ଖୁସି ମାମା ଗୋଡ଼ କେତେ ବଢ଼ିଆ ନେଲ ପଲିସ ଲଗେଇଛନ୍ତି ଆଉ। ଖୁସି ମାମା ପାସି।
ହାତ ଦେଖା।
ତମ ହାତ ଦେଖେଇ ଦିଅ। ଦେଖନ୍ତୁ ସାଙ୍ଗମାନେ, ଖୁସି ମା କେମିତି ଗୋଡ଼ ହାତ ଲମ୍ବେଇକି ବସୁଛନ୍ତି ନେଲ ପଲିସ ଲଗେଇବା ପାଇଁ। ମା ତାଙ୍କୁ କି ନେଲ ପଲିସ ଲଗେଇ ଦଉଛନ୍ତି। ନେଲ ପଲିସ କହି ଆସେନି ଯେ ପାଇସି କହୁଛନ୍ତି। ତମେ ନେଲ ପଲିସ ଲଗାଉଛ ତ ନା? ହୁଁ, ହଉ।
ହଲେଇ ଦଉଛି, ଏଟା ହଉନି ଆଗରେ।
ହଁ, ଲଗେଇବା ପାଇଁ କହୁଛନ୍ତି, ଝୁଲୁଛନ୍ତି ଯେ ଆଡ଼ୁ ଚାରିଆଡ଼େ ହେଇଯାଉଛି। ଆଉ ନେଲ ପଲିସ ତ ଲଗା ହଉଛି, ପୁଣି କ'ଣ ଧୂଳି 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 ଏମିତି କ'ଣ ଖେଳା ହଉଛି? ହୁଁ, କୁକୁ।
ହେଲା।
ଲଗେଇ ସାଇଲ ମାମା? କେତେ ଦେଖୁଛ?
ଟିକେ ଫୁଙ୍କିଦେଲୁ, ଫୁଙ୍କିଦେଲୁ, ଫୁଙ୍କି ଦିଅ।
ଏ ତା ପାଟିରେ ଲାଗିବ, ପାଟିରେ ଲାଗିବ।
ଫୁଙ୍କିଦେ, ଫୁଙ୍କିଦେ ନା।
ଦେଖନ୍ତୁ ମା କେମିତି ଫୁଙ୍କୁଛନ୍ତି, ସେ ପୁରା ପାଟି ଟିକେ ନେଇଯାଉଛନ୍ତି ତାଙ୍କ ଆଙ୍ଗୁଠି।
ଶୁଖି ଯାଉ, ଶୁଖି ଯା, ଶୁଖି ଯା, ନଈ ନଈ ପାଣି ନଈକି ଯା, ମୋ ନେଲ ପଲିସି ଶୁଖି ଯା। ହଁ, ନାଇଁ।
ତରଭୁଜ ଖାଉଛ? ତରଭୁଜ କିଏ ଆଣିଥିଲା ଲୋ ତରଭୁଜ? ମାମା।
ଝିଅ ବାବା।
ତରଭୁଜ କିଏ ଆଣିଥିଲା?
ଏଇଠି ବାପା କହିଲା।
ସେ ତ ପାଟିରେ ପୁରେଇଛି, କିଛି କହିପାରୁନି ଆଉ। ହୁଁ।
ନା, ତରଭୁଜ ଖାଉଛୁ, ଖାଉଛୁ?